ଦମ୍ ଦେଖାଇଲା କ୍ୟାନ୍ସର ଔଷଧ, ଆରୋଗ୍ୟ ହେବେ ରୋଗୀ। ନୂଆ ଔଷଧ ପ୍ରୟୋଗ ପରେ 100% ରିଜଲ୍ଟ। ନ୍ୟୁୟର୍କର କର୍କଟ କେନ୍ଦ୍ରରେ 18 ଜଣଙ୍କ ଉପରେ କ୍ଲିନିକାଲ ଟ୍ରାଏଲ ସଫଳ। 3 ଦିନ ପରେ ବାରବାଟୀ ଟି-20 ଲଢ଼େଇ। ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା ପାଇଁ ଶୁକ୍ରବାର ଭୁବନେଶ୍ୱରରେ ପହଞ୍ଚିବେ ଖେଳାଳି। ଆତିଥ୍ୟ ପାଇଁ ବ୍ୟାପକ ପ୍ରସ୍ତୁତି। ଅଗ୍ନି ନିରାପତ୍ତା ଅନୁଧ୍ୟାନ କଲେ ଅଗ୍ନିଶମ ଡିଜି। ସଙ୍କଟରେ ଗଜରାଜ। ଆଠଗଡ଼ରୁ ଚନ୍ଦକା ଫେରୁଥିବା ବେଳେ ମହାନଦୀରେ ଫସିଲେ ଦୁଇ ହାତୀ। ଏପଟେ ନରସିଂହପୁରରେ ଜୀବନ ସହ ସଂଘର୍ଷ କରୁଛି ଗୁଳିବିଦ୍ଧ ଦନ୍ତା। ଚିକିତ୍ସା ପାଇଁ ସାତକୋଶିଆରୁ ଆସିଲେ ଡାକ୍ତରୀ ଟିମ୍। ରୁଷର କ୍ରୀତଦାସ ନୁହନ୍ତି ୟୁକ୍ରେନ ଜନତା। ଜେଲେନ୍ସ୍କିଙ୍କ ଚେତାବନୀ, ସ୍ୱାଧୀନତା ପାଇଁ ଆଗକୁ ଆହୁରି କ୍ଷତି ସହିବ ମସ୍କୋ। ସେପଟେ ଡୋନବାସରେ ଘମାଘୋଟ ଲଢ଼େଇ ଜାରି। ଏବଂ ଡେଉଁଛି ପାରଦ, ବଢୁଛି ତାତି। 3 ଦିନ ପଶ୍ଚିମ ଓଡ଼ିଶାରେ ବଢ଼ିବ ପାରଦ। ଆଜି ପାଞ୍ଚ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ସତର୍କ ରହିବାକୁ ପରାମର୍ଶ।